କିରେ, ଏଣ୍ଟ୍ରି କରି କିଏ ନାହାନ୍ତି? ଆରେ ମିଲୁ ଭାଇ କୁଆଡ଼େ ଗଲେ କିରେ? ଏଇଟା ମିଲୁ ଭାଇ ଆଉ।
କଥା ନାହିଁ, ଏଣ୍ଟ୍ରୋ ଦି ମୁଁ ଏଥରକ ଆଉ ଏଣ୍ଟ୍ରୋ ଫେଣ୍ଟ୍ରୋ କହିବିନି। ମୋର ସମସ୍ତେ ସବୁ ପିଲାମାନେ ହିଁ ଏଥରକ ଏଣ୍ଟ୍ରୋ କହିବେ। ଯଦି ଖରାପ କି ବହୁତ କି ଭଲ ଯଦି କହିଥିବେ ତ ତମେ ଟିକେ କମେଣ୍ଟ ଟିକେ ଦବ। ଆଉ ଭାଇ, ନେଗେଟିଭ କମେଣ୍ଟ କହିବେନି। ଆଜି ଆମର ହେଇଛି, ପଛରେ କହିବି। ଜୟ ଜଗନ୍ନାଥ। ମୋର ବଡ଼ ଭାଇ ଭଉଣୀ ମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ। ତାହେଲେ ଆଜି ହଉଛି କିଛି ନାହିଁ, ଫିସ୍ କରି। ସମସ୍ତେ ଖାଉଛ ଫିସ୍, ଆମେ ବି ଖାଉଛୁ ଫିସ୍। ସବୁ କିଣା ବିଣା କରିକିରି ଆଇଛୁ ଆଜି ଭୋଜି କରିବାକୁ ଟଟି ଡ୍ୟାମ୍। ଟଟି ଡ୍ୟାମ୍ରେ ଆଜି ତ ହେଉଛି 25 ତାରିଖ। ଏ ଭିଡ଼ିଓଟା ପଡ଼ିବା ବେଶିକି ମ୍ୟାକ୍ସିମମ୍ ହେଇଯାଇଥିବ 4 କି 5 ହେଇଯାଇଥିବ। ତାହେଲେ ଏତେ ନାହିଁ, ଏ ଭିଡ଼ିଓଟାକୁ ଆମେ ଭିଡ଼ିଓ କରିସାରିଲୁଣୁ। ଏଇଟା ଲାଷ୍ଟ ଏଣ୍ଟ୍ରୋଟା କରିପାରୁନୁ, ଲାଷ୍ଟ ଏଣ୍ଟ୍ରୋଟା କାଲି କରିବୁ। ସେଇ ଲାଷ୍ଟ ଏଣ୍ଟ୍ରୋଟା ଏଇନା ବି ଜଣେଇ ଦେଉଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆମ ସମସ୍ତଙ୍କ ତରଫରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। କିଏ ଆସିଛନ୍ତି? ଘୁମ ବାବୁ ଆସିଛନ୍ତି, ମାଛ ଛାଣୁଛନ୍ତି। ରେଡ଼ି। କାଲି ଆମର ଭୋଜି ଅଛି ନା? ଭୋଜି ହଉଛି ଆଉ କାଲି ହବ। ଆଜି ସେଥିପାଇଁ ରାତାରାତି କରିଦେଇଛୁ, କାହିଁକି ନା କାଲି ଟାଇମ୍ ନାହିଁ। ଆଉ ଯାହା ହଉଛି ହଉ, ଇଏ କଥା ଧୀରେ ଧୀରେ ପକାଅ। ଆଉ କ'ଣ ଘୁମ ବାବୁ କହୁଛ କୁହ।
ଦେଇଦିବ।
ମାଛଟା ଏବେ ଭଜା ଚାଲିଛି, କିଛି ନାହିଁ। ଘୁମା ବାବୁ ଆଜି ମାଛ ଭାଜୁଛନ୍ତି। ବହୁତ କଷ୍ଟ। ରାତି ହେଲାଣି 10ଟା ପାଖାପାଖି ନା? 10ଟା ପାଖାପାଖି ହେଲାଣି, ଖିଆ ପିଆ କିଛି ହେଇନି। ଖାଇ ପିଇକିରି
ଭାଜି ଖାଇକି ଭାଜି ଦେଇକି ଖାଇବା ଆଉ।
ଆଉ ମୁଁ ତ ଆଇଁଷ ଫଇଁଷ ଖାଇବିନି, ତମେ ତୋର ଆଇଁଷ ଖାଇବ। କିନ୍ତୁ କାଲି ମାଛ ଭୋଜି ଗୋଟା ହବ ଆମର। ଲୋକ ସବୁ ସେମାନଙ୍କୁ ରଖିନୁ, କିନ୍ତୁ ଆମେ ଅଛୁ। ଗୁଡ଼ା ଜିନିଷ ନାହିଁ। ଆମେ କାଲି ତ ଟାଇମ୍ ହେବନି, ଗୁରୁବାରଟା ପୁଣି ମାଛ ମିଳିବ କି ନ ମିଳିବ। 25 ତାରିଖ ଅବଶ୍ୟ ମିଳିବ, କିନ୍ତୁ ଭାଜିଲା ଆସିକି ଲେଟ୍ ହବ ନା। ଏତେ ପିଲାଙ୍କ ପାଇଁକି ରୋଷେଇବାସ କଲା ଆସିକି ଆମକୁ ଟାଇମ୍ ନେଇଯାଉଛି। ସେଥିପାଇଁ ଆଗରୁ ଆମେ ସବୁ ବ୍ୟବସ୍ଥା କରିଦେଉ। କରିଦେଲେ ଗଲା ଆଉ ପୁରା ରେଡ଼ି। ଗୁମାବାବୁ ବି ଟ୍ରାଏ ମାରିବେ ଇଏ କଲା ଆସିକି। ଆଉ ଏଥରକ ମାଛ ତ ଭାଜି ହେଇ ଆସିଲାଣି, ଏଥର ଓହ୍ଲେଇକି ରଖିଦେବା ଆଉ ଘୁମ ବାବୁଙ୍କୁ ଦେବା ଟ୍ରାଏ କରିବାକୁ, କେମିତି କ'ଣ ଟେଷ୍ଟ କରିବେ। ଦେଖନ୍ତୁ, ମାଛ ପୁରା ଚିକୁଣିକିରି ଭାଜି ଦେଇଛୁ, ପୁରା ରେଡ଼ି। ବି ଦେହରେ ପଡ଼ିବ, ଫୁଟୁଛି ମାନେ ଅଲଗା ପ୍ରକାର। ଚାଲ, ଘୁମ ବାବୁ ଟ୍ରାଏ କରିବେ। ହବ ହାଡ଼ ବା ପୁରା ହାଡ଼ ଦେବି, ପୁରା କିରିକେଟି ହାଡ଼ ଦରକାର କହୁଛନ୍ତି।
ସେ ବଡ଼ଟା କାହିଁ ଦଉଛ? ଚଳିବ।
ଚଳିବ, ଖାଅ। ଲୁଣ କି ଅଲଣା ଟିକେ କହିବ। ନିଦ ଲାଗିଲାଣି ଘୁମ ଆମକୁ।
ୱାଓ, ଠିକ ଅଛି।
ଠିକ ଅଛି। ତାହେଲେ ରେଡ଼ି। କେମିତି ବାମ୍ଫ ବାହାରୁଛି ପୁରା, ଓ ପୁରା ଝାକାସ ପିସ୍। ଭଜା ଚାଲିଛି, ଆଉ ଏତିକି ମାତ୍ର ରହିଲା ଭାଜିବାକୁ। ଭାଜି ଦେଇକିରି କ'ଣ କରିବା? ଶୋଇ ପଡ଼ିବା। ସକାଳ କାଲି ବେଗା ବେଗି ଉଠିଲେ ଭୋଜି ଆଡ଼େ ମାଡ଼ିଯିବା ସିଆଡ଼େ। ରାତି ପାଇଲେ
ଭୋଜି।
ହଁ, ତାହେଲେ ତମେ ତ ଶୁଙ୍କୁଡ଼ି ଖାଉ, ଶୁଙ୍କୁଡ଼ି ବାଟରେ କହିପାରିବନି। ମୁଁ କହିଦେଉଛି, ବାସିଆ ବଡ଼ ଦିନ, ବାସିଆ ବଡ଼ ଦିନରେ ପଡ଼ିବ ଏ ଭିଡ଼ିଓଟା। ବହୁତ ଡେରି ହେଇଯାଇଥିବ ହେଲା ଆଜି ପକେଇଲା ଆଜି। 25 ତାରିଖ ନୂଆ ବର୍ଷ ଟାଇମ୍ ଆସିଲେ 1 ତାରିଖ ଯାକେ। ହଉ, ତାହେଲେ ଏଇଠି ଏଣ୍ଡ କରିବା, ଡାଇରେକ୍ଟ ଭୋଜି ଉପରେ ଫୋକସ୍ ଦେବା। ଆପଣଙ୍କ ପାଟିରୁ ଲାଳ ବୋହିବଣି ନା? ନିଶ୍ଚିତ ବୋହିବ, ବୋହିବ।
ବାସନା ଆମେ ବି ବାଜିକିରି ବହୁତ ଇଏ। ତାହେଲେ ଚଢ଼େଇ ଚାରୁ ଖାଇବା ଟିକେ। ସେଠି ଆମର କାଠ ହଣା ଚାଲିଛି। ଆଜି କ'ଣ ଭୋଜି କ'ଣ କିରେ ବିକି? ମାଛ। ନୂଆ ସିଲ୍ ଖୋଲା ହେଲା ଆଜି ଆମର। ଏଇଠି ତ ସିଲ୍ ଖୋଲିବା, ପୁରା ସିଲ୍ ଫିଟୁନି କଣ କିରେ? ଛିଡ଼ିଗଲା। ଆରେ ହେ, ଇଏ ତ ମୂଳରୁ ଖସିଗଲା। କଣ ତେଲ ଏବେ ପକେଇଦେଲା। ଟିକେ ହେଇଯାଇଛି ରେ, ବନ୍ଦ କରିଦିଅ। ତେଲ ତାତିଗଲେ ପକେଇଦେବା। ତାହେଲେ ଇଏ ହେଉଛି ସବୁ ପ୍ରକାର ଜିନିଷ ପକେଇକିରି ତେଲ ଧୂଆଁ ଉଠିଲାଣି, ଧୀରେ ଧୀରେ ପକେଇଦେବା। ରେଡ଼ି ପୁରା, ମାନେ ସବୁ ହିଟ୍ ପୁରା, ତେଲ ବି ହିଟ୍ ହେଇଯାଇଛି ଆଉ।
କିରୋସିନ ପକେଇ ଦେଇଥିଲା, ଆହୁରି ଉଠି ଯାଇଥିଲା।
ରେଡ଼ି କରେ। ରେଡ୍ ଚିଲି ଏଥର ଟିକେ ପକେଇଦବା, ଟିକେ ରାଗ ଟିକେ ଦରକାର। ଆମେ ଟିକେ ଅଧିକ ଟିକେ ପକେଇଦବା ଆଉ ହବ, ଏତେ ରାଗ ଖାଇଲେ ଭଲ ନୁହଁ। ତାପରେ ହଳଦୀ ଟିକେ ପକେଇଦବା, ଅଳ୍ପ ଟିକେ ହଳଦୀ। ତାପରେ କାଶ୍ମୀରୀ ଚିଲି ମାରିଦବା। କାଶ୍ମୀରୀ ଚିଲି ଛିନଛତ୍ର ପୁରା, ନୂଆ ସିଲ୍ ସବୁ ଖୋଲିছে। ତାପରେ ଟିକେ ମିକ୍ସ କରିକିରି ପାଣି ଅଳ୍ପ ଟିକେ ଦେଇଦେବା, କାହିଁକିନା ତେଲ ତ ସବୁ ଯାକ ଜଳିଗଲା ଆମର, କରିବା କଣ? ଅଳ୍ପ ଟିକେ ପାଣି ଦେଇଦେବା, ଆମର ତ ତେଲ ଫେଲ ସବୁ ଯାକ ଜଳିଗଲା, କରିବା କଣ? ତାପରେ ମିକ୍ସ। କେମିତି ହେଇଛି ଅଛି, ନିଆଁଟା ମୋ ଆଡ଼େ ବାଜିଲା, ବନ୍ଦ କରିଦେବୁ। ଫିସ୍ ମସଲା ତ ଟିକେ ପକେଇଦେବା ଅଳ୍ପ ଟିକେ। ତାପରେ ଜିରା।
ଘୁମାବୁ ଆମର ଆସିଗଲେ ସିଆଡ଼େ।
ଅନେଇ ଦିଏ ସେଟା ଘୁମା।
କ୍ୟାମେରା ବାଲା ଟିକେ ବୁଲେଇ ଦିଅ।
ଧଡ଼ ଧଡ଼ ହେଇକିରି ଘୁମାବୁ ଆଇଲାଣି। ତାପରେ ଜିରା ଧନିଆ ପକେଇଦେବା। ଧନିଆ ପୁରା ପରେ କରିଦେବା ପୁରା ସବୁ। ଘୁମା, କ'ଣ କହୁଛ? କାଠ ଆଇଲ, ଏ ବନ୍ଦ କରିଦିଅ ଆଉ ଚଲ। ଏଥରକ ମସଲା ତ କଷି ଆସିଲାଣି, ଆମେ ଏଥର ଆଳୁ ପକେଇଦେବା। କଲର ତ ପାଗ ହେଲାନି, ଦେ ପକା, ଯାହା ହବ କଲର ଦେଖା ଅଛି। ଆଉ ଆଳୁ କଷି ଆସିଲେ ପାଣି ଦେଇଦେବା, ମାଛ ଛାଡ଼ିଦେବା। ବନ୍ଦ କର। ଛଡ଼ିଆ ବେଳେ ଦେଖେଇଥିଲି, ଏଇଟା ହଉଛି ଖାଇବା ଟାଇମ୍। ମିଠା ଲାଗୁଛି ଟି? ଖାଲି ଏମିତି ଖାଲି ରସ ନାଇଁ ବହୁନି, ଏଇ ଯୋଉ ଥଣ୍ଡାକୁ ଶୁଖି ଯାଇଛି।
ଖାଇଲି ମୁଁ ଏଇନା ଚୁଙ୍ଗୁଡ଼ି ଦନାଣି ଖାଇଲି, ବଢ଼ିଆ ଲାଗୁଛି।
ମସଲା ଦେଖନ୍ତୁ କେମିତି ପୁରା ଝାକାସ ମସଲା ହେଲା। ତାହେଲେ ପୁରା ଲାଗି ତଳ ଟିକେ ଟିକେ ହେଇକି ଲାଗି ଯାଉଛି ହେଇଛି। ପାଣି ଟିକେ ଏଥର ଦେଇଦେବା, ଆଉ ବେଶୀ ଇଏ କରିବାନି, ଫୁଲ୍ ପାଣି ଦେଇଦେବା ପୁରା। ତାପରେ ମାଛ ଛାଡ଼ିବା ଆଉ ବନ୍ଦ କରିଦିଅ, ପାଣି ଦେଲା। ଘୁମାବୁ ଆମର ସେଠି ନିଆଁ ଲଗାଉଛନ୍ତି। ଏଠି ଆମର ତରକାରୀ ବଇଛି, ସେପଟେ ଭାତ। ଏଟୁକା ଆମର ଗାଧେଇକି ଆଇଲାଣି, ମସଲା ମସଲି ଚିରି ସବୁ ଫୋପାଡ଼ି ଏମିତି। ଏଠି ଆମ ଡଗି ଅଛି, ଶୋଇଛି। ତମେ ସଦାବେଳେ ଭାଇମାନେ କମେଣ୍ଟ ଦେଉଛନ୍ତି ଯେ ଆଉ ଡଗି ଖାଇବାକୁ ଦିଅ ଡଗି। ଏଥରକ ଡଗି ଦେଲା ଖାଇବାକୁ ଦେଲାବେଳେ ଭିଡ଼ିଓ କରିବା। ଆଉ ସେଠି ତା ଗୋଡ଼ ସେ ଚାଟୁଛି, କହୁଛି ନାଇଁ ମୋ ଗୋଡ଼ରେ କ'ଣ ରସ ବୋଧେ ଅଛି ନା କ'ଣ। ଆଉ ପିଲା ସବୁ ଯାଇଛନ୍ତି ସିଆଡ଼େ ଗାଧେଇବାକୁ, ଏଇପଟ ସାଇଡ଼ରେ। ସେ ଗାଧେଇକି ଆସିଲେ ତାପରେ ମୁଁ ବି ଯିବି ଟିକେ ଗାଧେଇବି। ମୋର ତ ସାଧା, ମୋର ସେଠି ମସଲା ଟିକେ ବାହାର କରିଦେଇଛି, ଆଳୁ ସିଝେଇ ଦେଇଛି, ଖାଇଦେବା ଆଉ କ'ଣ କରିବା ଆଉ। ରେଡ଼ି ହେଇଗଲାଣି ମାଛ, ଏଥର ପକେଇବା। ମାଛଟା ଖୋଲିଦିଅ ଟିକେ। ଓ ମାଇ ଗଡ୍, ମାଛ ଏଥର ପଇଲା ଆମର। ଧୀରେ ଧୀରେ ପକାଅ, ଧୀରେ ଧୀରେ ପକାଅ।
8, 9।
ରେଡ଼ି। ପକା ସବୁ ଧୀରେ ଧୀରେ କରି, ଧୀରେ ଧୀରେ ଗୋଟି ଗୋଟି କରି, ଗୋଟି ଗୋଟି କରି ଏମିତି ପକାଅ।
17। ଛୋଟ ଛୋଟ ପିସ୍ କରିଦେଲେ ଭଲ, କାହିଁକିନା ଅଧିକ ପିଲା ହେଲା।
ତା ମୁହଁ ଦେଖା।
ଅଧିକ ପିଲା ହେଲା, ଛୋଟ ଛୋଟ ପିସ୍ କରିଦେଲେ ଭଲ। ସେ ସବୁ ମୁଁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି, କାହିଁକିନା ସମସ୍ତେ ଖାଇବେ ନା। ଏକ ଚାରି ଜଣ ଖାଇଲେ ଆଉ ଚାରି ଜଣ କ'ଣ କହିବେ? ଏ ତେରିକିଆ ତାକୁ ଦେଇଥିଲୁ, ମୋତେ ଦେଲୁନି। ନାଇଁ ନାଇଁ, କହିବେନି ସିନା, ଅନେଇକି ଥିବେ ନା ନାଇଁ ଆଉ।
ଭୀମ ବାବୁଙ୍କ କଥା କିନ୍ତୁ ବେଷ୍ଟ, ପୁରା ଏ କ୍ଲାସ୍ କଥା ତାଙ୍କର।
ରେଡ଼ି। ଏବେ ତ ଟମାଟର କାଟି ଆସିଲା, ଯାଉଛି କୋଟୁଟା ଟିକେ ଧୁଆ ଧୁଇ କରିକି ଧୋଇଦେବା।
ଧୋଇଦେବା ଆଉ। ଆମର ପଡ଼ିକି ଏଠି କହିଲା କଲ ବଲ ହେଲେଣି ଏ ଜାଗାରେ, କ'ଣ କରିବା? ମାଛ ଆଜିକି 25 ତାରିଖ, ଆଜି 25 ତାରିଖ ନା ଡିସେମ୍ବର 25?
25।
ଡିସେମ୍ବର 25ରେ ଆମେ ବନେଇଲୁ ଆଜି ମାଛର ଝୋଲ। ଆଉ କ'ଣ କରିବା କହୁନାହାନ୍ତି? ହାପି ଖ୍ରୀଷ୍ଟମସ୍ ନା କ'ଣ କହନ୍ତି, ମୁଁ ଜାଣିନି ରେ ଭାଇ। ଟିକେ ଖରାପ ଯଦି କୁଆଡ଼େ କ'ଣ ମୁଁ ଟିକେ କହିଦେଇଥିବି ଖରାପ ହେଇছে। 25 ତାରିଖ ବଡ଼ ଦିନ ପଛେ ଶୁଭେଚ୍ଛା। ଏ ଭିଡ଼ିଓ ପଇଲା ଆସିକି ଜାନୁଆରୀ ଡେଇଁ କି ଫେବୃଆରୀ ଡେଇଁ ଯାଇଥିବ, କହିହେବନି। ତାହେଲେ ଚାଲ, ଆଉ ଡେରି କାହିଁ, ଲଗା ଆମର ଲଗାଅ କାଠ। ଏମାନେ ସବୁ କ'ଣ ଗାଧେଇକି ଏପର୍ଯ୍ୟନ୍ତ ଆସୁନାହାନ୍ତି? ତରକାରୀ ତ ହେଇ ଆସିଲାଣି। ତାହେଲେ ଏଥର ଗରମ ମସଲା ଆମେ ହାଲକେଇ ଟିକେ, ମାନେ ଗରମ ମସଲା ପକେଇବାର ନଥିଲା, ଅଳ୍ପ ଟିକେ ପକେଇଦେବା। ଏତେ ଗୁଡ଼ା ସିଝିବାର ନଥିଲା। ବନ୍ଦ କରିଦିଅ, ଓହ୍ଲେଇକି ଏଥର। ତାହେଲେ ଆମର ଆଜି ଇଏ ହେଉଛି ୟାରେ ଆଳୁ ସିଝାକୁ ଟିକେ ମସଲା ଟିକେ କାଟି ଦେଇକିରି କରିଦେଇଛି ଆଉ। ତାହେଲେ ରେଡ଼ି। ତାହେଲେ ଚାଲ ଟେଷ୍ଟ କରିବା, ତାପରେ କେମିତି କ'ଣ ହେଉଛି। ସେପଟେ ଟିକେ ଦେଖେଇ ଦିଅ ମଟନ୍ ଝୋଳ।
10 ଜଣ ଆମର। ଏଇଟା ତିନିଟା ଖୋଲି ଯାଇଛି, ଫାଳେ ଫାଳେ କରିଦିଅ।
କାଟିଦିଅ।
ଦି ଜଣ।
ଡୁଅ ଡୁଅ ଖାଇଦେବେ।
ଆଉ ମାନେ ଏଇଟା କା ବେଶୀ?
ଏବେ ଆମର ରେଡ଼ି ହେଲାଣି। ଟୋକାର ଖାଆନ୍ତୁ ଟିକେ। କ'ଣ ମୋବାଇଲ କ'ଣ ଏମିତି କ'ଣ ହ୍ୟାଙ୍ଗ ଦେଖେଇଲାଣି? ତାହେଲେ ଚାଲ ଖାଇବା ଆରମ୍ଭ କର, ଆଉ କ'ଣ ଡେରି କରୁଛ? ଏଇଠି ଆଙ୍କର ରେଡ଼ି ପୁରା। ତାତିଗଲା ତାଙ୍କର ଅଛି। ଏମାନେ ଏଇ ଆପଣମାନେ କମେଣ୍ଟ ଦେଇଥିଲେ ଏଇ ମାନେ ଖାଇବାକୁ, ଏମାନଙ୍କ ପାଇଁ ଦେଖିବା କ'ଣ କୁଆଡ଼େ କ'ଣ କରିକି। ମୁଁ ଭିଡ଼ିଓ କରେନି ଏମାନେ ଖାଇଲା ଆସିକି, ଏଥର କରିବା କିଛି ନାହିଁ। କ'ଣ କହୁଛନ୍ତି କୁହ? କାଦୁଅ ମାଟି ହେଇଯିବ।
କାମ କରି ଆଇଲି ଆଉ।
ଏ ଟୋକାର ମାଛରା ବଳେଇଛି, କ'ଣ ଭଲ ଲାଗୁନି କିରେ? ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି।
କେମିତି ହେଇଛି?
ହେଁ।
କେମିତି ହେଇଛି ବିକି ବାବୁ?
ଝୋକା।
ଇଏ ବି ଖାଇପାରୁନି।
ଆଉ ତୁ ସାରିଲେଣି, କଣ ରାଗ ଅଧିକ ହେଇଯାଇଛି ନା?
ଇଆର ଅଛି। ରାଗ ଅଧିକ ହେଇଯାଇଛି, ରାଗ ଅଧିକ ହେଇଯାଇଛି।
ଯେତିକି ଖାଇପାରୁଛ ସେତିକି ଖାଅ, ଅଧିକ ଲୋଡ ଦିଅନି ନହେଲେ।
ଲୋଡ ଦିଅନି ବେଶୀ, ଯେତିକି ରୁଚୁଛି ସେତିକି ଖାଅ।
ନହେଲେ
କହୁଥିଲ ନା ଖାଇବା ଖାଇବା ହେଇଛି, ଦେଖ ଏଠି ଆମେ ଖାଇବା ଦଉଛୁ, ଏଠି ଦେଖ କେତେ ବଳେଇକିରି। ଆଉ ଏଠେଇ ବି ଏପଟେ ଖାଉଛନ୍ତି। ଆଉ ତମେ କହିବ ଆମେ ସେମିତି ନୁହଁ ବା।
ଖାଇବା ବା।
ଆମେ ସେମିତି ନୁହଁ ନା। ହଁ, କୁକୁର ଆଗ ଖାଇବେ। ହେଇଛି ଗାଈ ବି ଏପଟେ ଅଛି, ଗାଈ ବି ଦିଆ ହଉଛି। ସିଏ ଅନେଇକି ରହିଲାଣି, ଆଉ କଣ କରିବ? ଆଇଁଷ ହେଇଛି। ସେ କଣ କରିବା? ଭୋଜି ଆଜି ପୁରା ଛିନଛତ୍ର 25 ତାରିଖରେ ଗଲା ଗଲା। କାଲି ତ ସବୁ ଛିନଛତ୍ର କରିଦେଲେ। ଏତେ ସେତେ କଥା ନାହିଁ। ଆମେ ଯଦି ଟିକେ ଭୁଲ ଭାଲ କି କୋଉଠି କ'ଣ ଟିକେ ଲାଗିଯାଇଥିବ, ସେଥିପାଇଁ ଆମେ ସାନ ଭାଇ, ସାନ ଭାଇ ଆପଣଙ୍କର ହବୁ, କ୍ଷମା କରିଦେବେ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ହାତ ଦେଖାଯାଉଛି କି? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା, ଭିଡ଼ିଓ ଆମର ଟିକେ ଢିଲେ ଆସୁଛି, କାହିଁକିନା ଆମର ସବୁ ଲୋକେସନ୍ ଜାଣିବାକୁ ପଡ଼ିବ, ପଇସା ମନି ଫନି ଦରକାର। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଷ୍ଟାର୍ଟ। ଜୟ ଜଗନ୍ନାଥ ମୋ ବଡ଼ ଭଉଣୀ ମାନେ, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ଆଶା କରୁଛି ମୋ ଭାଇ ହେରିକେ ବହୁତ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ନୂଆବର୍ଷ ପାଖେଇ ଆଇଲା, ଆଡ଼ଭାନ୍ସ ମୋର ସବୁ ବଡ଼ ଭାଇ ଭଉଣୀମାନଙ୍କ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଆପଣ ଏ ବର୍ଷଟା କେମିତି କ'ଣ କଟେଇଲେ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଗକୁ ଅଛି 2026, ସବୁ ରେଡ଼ି ତ? ଏମିତି ରେଡ଼ି ହେଇକିରି ସେମିତି ଭଲରେ ଥାଅ। ସବୁ ଯାହା କେମିତି କ'ଣ ଅଛି ଚଳେଇ ନେବେ। ଆଉ ଆମେ ବି କିଛିଟା ଗଲା ବର୍ଷ, ଏଇ ଗଲା ଏଇ ବର୍ଷଟା ଯେଉଁ ଚାଲିଛି, ଏଇ ବର୍ଷରେ ଯାହା କିଛି ଖରାପ କରିଥିବୁ କି ଭଲ କରିଥିବୁ, ଆପଣମାନେ କ୍ଷମା କରିଦେବେ। ଆଗକୁ ଆହୁରି ଏମିତି ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ। କିନ୍ତୁ ମୁଁ ସର୍ଟ କେବେ ହେଲେ ବନାଏ ନାହିଁ ତ, ସର୍ଟ ଭିଡ଼ିଓ ଆସିଛି ହେରି, ତାହେଲେ ଆଉ ଇଏ ନାହିଁ। ହାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଆମ ଭିଡ଼ିଓକୁ ଟିକେ ଅନେଇଥାନ୍ତୁ। ତାହେଲେ ରହିଲି, ଜୟ ଜଗନ୍ନାଥ।